ରାଜ୍ୟ କଂଗ୍ରେସରେ ନିଆଁ। କଂଗ୍ରେସ କନ୍ଦଳରେ କମ୍ପୁଛି ପଲ୍ଲୀରୁ ଦିଲ୍ଲୀ। ପ୍ରସାଦ ନିରଞ୍ଜନଙ୍କ ମଧ୍ୟରେ ଚାଲିଛି ଶୀତଳ ଯୁଦ୍ଧ। କେବଳ ଟଙ୍କା ପାଇଁ ନିରଞ୍ଜନଙ୍କୁ ହାତଛଡ଼ା କରୁନି କି କଂଗ୍ରେସ? 2014 ବିଧାନସଭା ନିର୍ବାଚନରେ ଟିକେଟ୍ ବିକ୍ରି ପ୍ରସଙ୍ଗକୁ ନେଇ କଂଗ୍ରେସ କନ୍ଦଳ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ କମ୍ପିଥିଲା। 2019 ସାଧାରଣ ନିର୍ବାଚନରେ ବି ଥୋକାଏ ନେତା ଗର୍ଜିଲେ ଯେ ପିସିସି ଟିକେଟ୍ ଠିକ୍ଠାକ୍ ଦେଇନାହିଁ। 2022 ପଞ୍ଚାୟତ ନିର୍ବାଚନ ପରେ କଂଗ୍ରେସ ଗୋଷ୍ଠୀ କନ୍ଦଳ ଭୟାନକ ମୋଡ଼ ନେବ, ଏହାର ଆଭାସ ଏବେଠାରୁ ମିଳୁଛି। ଆଉ କେହି ନୁହେଁ, ପୂର୍ବତନ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ଯେଉଁଭଳି ଖୋଲା ଧମକ ଦେଇଛନ୍ତି, ସେଥିରୁ ସଂକେତ ମିଳୁଛି ଯେ ଆଗକୁ କଂଗ୍ରେସ ବିବାଦ ପୁଣି ରାଜ୍ୟ ରାଜନୀତିକୁ ବେଶ୍ ଆଚ୍ଛାଦିତ କରିବ। ଶ୍ରୀ ହରିଚନ୍ଦନ ସିଧା ସିଧା କହିଛନ୍ତି ଯେ ନିର୍ବାଚନ ପରେ ସେ ନେତାମାନଙ୍କ ଗୁମର ଖୋଲିଦେବେ। ତେବେ କାହା ସମ୍ପର୍କରେ ସେ କହିବେ, କ'ଣ କହିବେ, ସେ ନେଇ କିଛି ବି ସୂଚନା ନାହିଁ। କିନ୍ତୁ ଏକଥା ତ ଆଭାସ ମିଳୁଛି ଯେ ବର୍ତ୍ତମାନର କଂଗ୍ରେସ ପିସିସି ନେତୃତ୍ୱ ପ୍ରସାଦଙ୍କ ଟାର୍ଗେଟରେ ଅଛନ୍ତି। ବୁଲେଇ ବଙ୍କେଇ ଏବଂ ଠାରରେ ଠାରରେ ସେ ଏ ସଂକ୍ରାନ୍ତରେ ଅନେକ କିଛି କହିଛନ୍ତି।
ମୁଁ ଦଳର ସ୍ୱାର୍ଥ ପାଇଁ, ଲୋକ ସ୍ୱାର୍ଥ ପାଇଁ ନୀରବ ରହୁଥିବାରୁ, ନହେଲେ ବହୁତ ଲୋକଙ୍କର ବହୁତ ଗୁମର ଖୋଲିଯାଆନ୍ତା। ଦସ୍ତାବିଜ ମୋ ପାଖରେ ଅଛି। ସମୟ ଆସିଲେ ମଧ୍ୟ ସମୟାନ୍ତରେ ଆପଣମାନଙ୍କୁ ଭେଟିବି ଏବଂ ଆଗାମୀ ଦିନରେ କରିବି ଏ ନିର୍ବାଚନ ପରେ।
ଚଳିତ ପଞ୍ଚାୟତ ନିର୍ବାଚନରେ ସତ୍ୟବାଦୀରେ କଂଗ୍ରେସ କୌଣସି ଗୋଟିଏ ବି ଜୋନ୍ରେ ଲଢ଼ୁନଥିବା ପ୍ରସଙ୍ଗକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପଡ଼ିଥିଲା। ପ୍ରସାଦ କାହିଁକି ପ୍ରାର୍ଥୀ ଦେଲେନି, ତାକୁ ନେଇ ରାଜନୈତିକ ମହଲରେ କଳ୍ପନା ଜଳ୍ପନା ଚାଲିଥିବା ବେଳେ ଗତକାଲି ସେ ମୁହଁ ଖୋଲି ଏନେଇ ସ୍ପଷ୍ଟୀକରଣ ଦେଇଥିଲେ। ତାଙ୍କର ସବୁ କଥାକୁ ନିରୀକ୍ଷି ଦେଖିଲେ ଗୋଟିଏ କଥା ବୁଝାଯାଉଛି ଯେ ରାଜ୍ୟ କଂଗ୍ରେସରେ କିଛି ଠିକ୍ ଚାଲିନି। କର୍ମୀଙ୍କ ସ୍ଥିତି ବାରଗଣ୍ଡା ଦି କଡ଼ା ହେଲାଣି। କେବଳ ସେତିକି ନୁହେଁ, ସେ ନିଜେ ସତ୍ୟବାଦୀ ରାଜନୀତିରେ ଆଉ ନାହାନ୍ତି। ଏଭଳିକି 2024 ନିର୍ବାଚନରେ ବି ଲଢ଼ିବେ ନାହିଁ ବୋଲି ସେ ସଫା କହିଦେଇଛନ୍ତି।
2024 ସାଧାରଣ ନିର୍ବାଚନ ମୁଁ ଲଢ଼ିବି ନାହିଁ। ମୁଁ ରାଜନୀତିରୁ ଦୂରେଇନି, ମୁଁ ରାଜନୀତିରେ ଥିଲି, ଅଛି ଏବଂ ରହିବି।
ଏହି ଘଟଣାରେ ରାଜନୈତିକ ମହଲ ପ୍ରାରମ୍ଭିକ ମନ୍ତବ୍ୟ ଦେଇ କହୁଛନ୍ତି ଯେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ପ୍ରସାଦଙ୍କ ମଧ୍ୟରେ କୁଆଡ଼େ ଶୀତଳ ଯୁଦ୍ଧ ଚାଲିଛି। ପ୍ରସାଦ ନୀରବରେ ଏସବୁକୁ ବର୍ତ୍ତମାନ ପାଇଁ ସହିଯାଇଛନ୍ତି ଓ କେବେ ସ୍ଥିତି ସୁଧୁରିବ ତାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ମହଲର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ସଂକେତଟି ହେଉଛି ଯେ ପ୍ରସାଦ ଜଣେ ସାଧାରଣ ନେତା ନୁହନ୍ତି। ଜାତୀୟ ରାଜନୀତିରେ ମଧ୍ୟ ତାଙ୍କର ଗୋଟିଏ ସମୟରେ ଦବଦବା ଥିଲା। ସେ କଂଗ୍ରେସ ସରକାରରେ ମନ୍ତ୍ରୀ ଥିଲେ ଓ ପୂର୍ବରୁ ପିସିସି ସଭାପତି ମଧ୍ୟ ରହିଆସିଛନ୍ତି। ରାଜନୀତିକୁ ନେଇ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବା କ୍ଷୋଭ ଗୋଟିଏ ଅସାଧାରଣ ଘଟଣା ନୁହେଁ। ଏକଥା କିନ୍ତୁ କଂଗ୍ରେସ ପ୍ରଭାରୀମାନେ କିଭଳି ଅନୁମାନ ଲଗାଇ ପାରୁନାହାନ୍ତି? ଡକ୍ଟର ଚେଲାକୁମାର ଏହି ଦିଗଟିକୁ ଭୁଲି ଯାଇଛନ୍ତି କି, ନା ସେ ବି ପିସିସି ନେତୃତ୍ୱ ଭଳି ପ୍ରସାଦଙ୍କ ଗୁରୁତ୍ୱ ବୁଝିପାରିନାହାନ୍ତି? ଇତିମଧ୍ୟରେ ଡକ୍ଟର ଚେଲାକୁମାର କେତେଥର ତାଙ୍କୁ ଡାକି ଆଲୋଚନା କରିଛନ୍ତି। ରାଜ୍ୟ କଂଗ୍ରେସରେ ଆଉ କାହାର ଚାଲ ଚାଲିଛି କି, ଯିଏ ପଛରୁ ରହି ସବୁକିଛି ନିୟନ୍ତ୍ରଣ କରୁଛି? ପ୍ରସାଦଙ୍କ ଭଳି ନେତାଙ୍କୁ ଅଣଦେଖା କରାଯିବା ପ୍ରସଙ୍ଗରେ ଗୋଟିଏ ନିର୍ଣ୍ଣୟ କରିବା ପୂର୍ବରୁ ଏସବୁକୁ ବିଚାରକୁ ନେବା ଅପରିହାର୍ଯ୍ୟ। ସେପଟେ ନିଜେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ କଂଗ୍ରେସକୁ ନେଇ ଖୁସି ନାହାନ୍ତି। ସେ ଗତ ନିର୍ବାଚନ ପରଠାରୁ ଇତିମଧ୍ୟରେ ଅନେକ ଥର ଜାତୀୟ କଂଗ୍ରେସ ଶୀର୍ଷ ନେତୃତ୍ୱଙ୍କୁ ପଦତ୍ୟାଗ କଥା ଜଣାଇ ସାରିଛନ୍ତି। କିନ୍ତୁ ଦଳ ତାଙ୍କୁ ଏଯାଏଁ ଅବ୍ୟାହତି ଦେଉନାହିଁ। କେବଳ ଟଙ୍କା ଖର୍ଚ୍ଚ କରିବେ ବୋଲି ନିରଞ୍ଜନଙ୍କୁ କଂଗ୍ରେସ ହାତଛଡ଼ା କରୁନାହିଁ, ନା ବିକଳ୍ପ ଭାବେ ଯେଉଁମାନେ ମୁଣ୍ଡ ଟେକୁଛନ୍ତି ସେମାନେ ଶ୍ରୀ ପଟ୍ଟନାୟକଙ୍କ ତୁଳନାରେ ବେଶୀ ପ୍ରଭାବୀ ନୁହନ୍ତି? ଏ କଥାର ମଧ୍ୟ କୌଣସି ଉତ୍ତର କଂଗ୍ରେସ ଶୀର୍ଷ ନେତୃତ୍ୱ ଦେଉନାହାନ୍ତି। ଏମିତି ବି ହୋଇପାରେ ଯେ ଓଡ଼ିଶା କଂଗ୍ରେସ ଉଭୟ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ପାଇଁ କୌଣସି ଅର୍ଥ ରଖେ ନାହିଁ ବା ସେମାନେ ଏଠାକାର ରାଜନୀତିକୁ ଗୁରୁତ୍ୱ ଦେଉନାହାନ୍ତି। କାରଣ ରାଜ୍ୟ କଂଗ୍ରେସ ନେତୃତ୍ୱ ପରିବର୍ତ୍ତନ ପାଇଁ ଅନେକ ଉଦ୍ୟମ ଜାରି ରହିଛି। ଗୋଟିଏ ଗୋଷ୍ଠୀ ଖୋଲାଖୋଲି ସାମ୍ନାକୁ ଆସି ନିରଞ୍ଜନକୁ ହଟାଇବା ପାଇଁ ମଧ୍ୟ ଦାବି କରୁଛନ୍ତି। ଏ ପ୍ରସଙ୍ଗରେ ବି କଂଗ୍ରେସ ହାଇକମାଣ୍ଡ ଚୁପ୍ ଅଛନ୍ତି।
ପ୍ରଭାରୀ ମଧ୍ୟ ଏହି ଚାପ କୌଶଳ ପ୍ରୟୋଗ କରୁଥିବା ନେତାଙ୍କୁ ଏଯାଏଁ ବିଶ୍ୱାସକୁ ନେଲା ଭଳି ମନେ ହେଉନି। ତେବେ ଏମିତି ଗୋଟିଏ ରାଜନୈତିକ ପୃଷ୍ଠଭୂମିରେ ପଞ୍ଚାୟତ ନିର୍ବାଚନ ଆରମ୍ଭରୁ ରାଜ୍ୟ କଂଗ୍ରେସର ଶୀର୍ଷ ନେତାମାନଙ୍କ ମଧ୍ୟରେ କିନ୍ତୁ କନ୍ଦଳ ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କଂଗ୍ରେସ ଯେ ଓଡ଼ିଶା ରାଜନୀତିରେ ଆଉ ତିଷ୍ଠି ରହିବା ବର୍ତ୍ତମାନ ପାଇଁ କଷ୍ଟସାଧ୍ୟ, ଏକଥା ଆଉ କାହାକୁ ଅବୁଝା ନାହିଁ। ଦଳରୁ ନିୟମିତ ନେତାମାନେ ଅନ୍ୟ ଦଳକୁ ଯାଉଛନ୍ତି। କଂଗ୍ରେସ ନେତାମାନଙ୍କୁ ଏହା ଆଦୌ ବିଚଳିତ କରୁନାହିଁ। ମାତ୍ରାଧିକ ଆତ୍ମବିଶ୍ୱାସ ନା ଡୁବିବା କଂଗ୍ରେସର ସେମାନେ ଜଣେ ଜଣେ ନାଉରୀ ହୋଇ ଖୁସି ହେଉଛନ୍ତି, ସେ ସମ୍ପର୍କରେ ମତ ଦେବା ଏବେଠାରୁ ମୁସ୍କିଲ। ତେବେ ଦଳରେ ଅସନ୍ତୁଷ୍ଟ ଥିବା ଗୋଟିଏ ଗୋଷ୍ଠୀ ଏବଂ ଦଳର ଅନ୍ତଃ କନ୍ଦଳକୁ ନେଇ ରାଜ୍ୟ କଂଗ୍ରେସ ପଞ୍ଚାୟତ ନିର୍ବାଚନ ବୈତରଣୀ ପାର କରିପାରିବ ତ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ପାଲଟିଛି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।